ବାସ୍ତବ ରୂପ ନେବ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଜୀବନକୁ ବାଜି ଲଗାଇ ଡଙ୍ଗାରେ ନଦୀ ପାର ହେବା ପରିବର୍ତ୍ତେ ବ୍ରିଜ୍ରେ ଯାତାୟାତ କରିବେ ଲୋକେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଡୁବୁଡୁବି ନଦୀର ସାହୁ ଛକ ଫେରିଘାଟରେ ନିର୍ମାଣ ହେବ ହାଇ ଲେଭେଲ ବ୍ରିଜ୍। ପ୍ରଶାସନିକ ସ୍ତରରେ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ 9 ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିଲା ବ୍ରିଜ୍ ନିର୍ମାଣ କାର୍ଯ୍ୟ। ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଡଙ୍ଗାରେ ନଦୀ ପାର ହେଉଥିଲେ। ସ୍ଥାନୀୟ ବିଧାୟକଙ୍କ ଉଦ୍ୟମରେ ପୁନର୍ବାର ବ୍ରିଜ୍ ନିର୍ମାଣ ହେବାକୁ ଆରମ୍ଭ ହେବାକୁ ଯାଉଥିବାରୁ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି।
ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଏ ଗୋଟେ କଚ୍ଛପ ଗତିରେ ଚାଲିଥିଲା, ଯାହା ହଉ ଏଠି ପୁଣି ଟେଣ୍ଡର ହେଇଛି ଏବଂ ଆସନ୍ତାକାଲି ପାଖରୁ ଏଠି ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ବହୁତ ଖୁସି ହେଉଛୁ ଏ ବାବଦରେ, ଯାହାଫଳରେ କି ଆମର ଯେଉଁ ମାନ୍ୟବର ବିଧାୟକ ମହୋଦୟ ଏ ବାବଦରେ ବିଧାନସଭାରେ ବାରମ୍ବାର କ୍ୱେଶ୍ଚନ୍ କରିଛନ୍ତି, ତା ବାବଦରେ ନିଶ୍ଚୟ ହିଁ ପଦକ୍ଷେପ ସବୁବେଳେ ନେଇଛନ୍ତି, ଯାହାଫଳରେ କି ବିଧାୟକଙ୍କର ପ୍ରଚେଷ୍ଟାରେ ଆଜି ଆମର ଏହି ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।
ଡୁବଡୁବି କଷାଫଳକୁ ସାହୁଘାଟ ଉପରେ ଏଇ ଯେଉଁ ବ୍ରିଜ୍, ଏ ବ୍ରିଜ୍କୁ ପୁନର୍ବାର ଟେଣ୍ଡର କରାଯାଇକି ଏଜେନ୍ସି ସିଲେକ୍ଟ କରାଯାଇଛି। ଆଜି ଏହାର ସାଇଟ୍ ଇନ୍ସପେକ୍ସନ୍ ଥିଲା। ଆସନ୍ତାକାଲିଠୁ ଏହାର କାମ ନୂତନ ଭାବରେ ହେବ, ନୂଆ ଡିଜାଇନରେ ହେବ।